ଚ୍ୟୁତ ପରେ ବି ଜେଡିଏସ୍କୁ ସମର୍ଥନ କଲା କଂଗ୍ରେସ। ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଦାବି ଜଣାଇଲେ ୟେଦିୟୁରପ୍ପା। କାହାକୁ ମିଳିଲାନି ବହୁମତ। ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 8ଟି ଆସନ ଦୂରରେ ରହିଲା ବିଜେପି। ପାଇଲା 104 ସିଟ୍। କଂଗ୍ରେସ 74 ଏବଂ 38 ଆସନରେ ସନ୍ତୁଷ୍ଟ ହେଲା ଜେଡିଏସ୍। 5 ଦିନ ପରେ ଖୋଲିଲା କୁଜଙ୍ଗ ଜଗନ୍ନାଥପୁର ମର୍ଡର ମିଷ୍ଟ୍ରିରୁ ରହସ୍ୟ। ଜ୍ୱାଇଁଙ୍କ ମୃତ୍ୟୁକାଳୀନ ବୀମା ରାଶି ହଡପ କରିବା ପାଇଁ ଆଖେଇଥିଲା ଶ୍ୱଶୁର। ଝିଅ ଓ ନାତି ନାତୁଣୀଙ୍କୁ ମାରି ମହାନଦୀରେ ଫିଙ୍ଗି ଦେଇଥିଲା ବାପା। ଆସନ୍ତାକାଲିଠାରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ। ଝାରସୁଗୁଡ଼ା ସୁଖାସୋଡ଼ା ଏବଂ ବରଗଡ଼ ଚିଖିଲିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ଭୋଟ ରାଜନୀତି। ଏବଂ ପବିତ୍ର ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାଙ୍କ ପୂଜାର୍ଚ୍ଚନା। ବ୍ରହ୍ମପୁର ଜେଲରେ ବ୍ରତ ପାଳିଲେ ମହିଳା। କଟକ ଭୁବନେଶ୍ୱରରେ ମଥାରେ ସିନ୍ଦୁର ପିନ୍ଧିଲେ କିନ୍ନର। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଖଣ୍ଡିତ ଜନାଦେଶ ପରେ କର୍ଣ୍ଣାଟକରେ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭା ନିର୍ବାଚନରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ବଡ଼ ଦଳ ହେଲା ପରେ ମଧ୍ୟ ବିଜେପି ସରକାର ଗଠନ ପାଇଁ ମିଳିନାହିଁ ମ୍ୟାଜିକ୍ ନମ୍ବର। 8ଟି ଆସନଠାରୁ ଦୂରରେ ରହିଯାଇଛି ଦଳ। ଆଉ ନାଟକୀୟ ଘଟଣାକ୍ରମରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ସରକାର ଗଠନ ପାଇଁ ତୃତୀୟ ସ୍ଥାନ ହାସଲ କରିଥିବା ଦେବଗୌଡ଼ାଙ୍କର ଜେଡିଏସ୍କୁ ସମର୍ଥନ ଦେଇଛି। ଏଭଳିକି ତାଙ୍କର ପୁଅ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛି। କଂଗ୍ରେସର ସମର୍ଥନ ପ୍ରସ୍ତାବ ଗ୍ରହଣ କରିଛନ୍ତି କୁମାରସ୍ୱାମୀ। ଏପଟେ ବଡ଼ ଦଳ ହୋଇଥିବାରୁ ବିଜେପିକୁ ସରକାର ଗଠନ ସୁଯୋଗ ଦେବାକୁ ରାଜ୍ୟପାଳଙ୍କୁ ଭେଟିଛନ୍ତି ୟେଦିୟୁରପ୍ପା। ପରେ ସିଦ୍ଧରମୈୟା ଏବଂ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବା ପାଇଁ ରାଜଭବନରେ ପହଞ୍ଚି ସାରିଛନ୍ତି।
କର୍ଣ୍ଣାଟକରେ ବିଖଣ୍ଡିତ ଜନାଦେଶ, ଅଧିକ ଆସନ ପାଇ ବିଜେପି ବଡ଼ ଦଳ। ବହୁମତଠାରୁ ଦୂରରେ ରହିଲା ଗୈରିକ ପାର୍ଟି। ସରକାର ପାଇଁ ଜେଡିଏସ୍ କଂଗ୍ରେସ ମଧୁଚନ୍ଦ୍ରିକା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଖଣ୍ଡିତ ଜନାଦେଶ ଆଉ ନାଟକୀୟ ପରିସ୍ଥିତି। ନିର୍ବାଚନରେ ଅଧିକ ଆସନ ପାଇ ବିଜେପି କଂଗ୍ରେସକୁ କ୍ଷମତାଚ୍ୟୁତ କରିଛି ସତ, କିନ୍ତୁ ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିପାରିନି। ଦଳ 104ଟି ଆସନ ହାସଲ କରି ମ୍ୟାଜିକ୍ ନମ୍ବରଠାରୁ 8ଟି ଆସନରୁ ଦୂରେଇ ରହିଛି। ଆଉ ରାଜ୍ୟରେ ନୂଆ ସରକାର ଗଠନ ସହିତ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ହାତ ମିଳାଇଛନ୍ତି ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ଜେଡିଏସ୍। ଝୁଲା ବିଧାନସଭା ପରିପ୍ରେକ୍ଷୀରେ ବିଜେପିକୁ ସରକାର ଗଠନରୁ ଦୂରେଇ ରଖିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୋନିଆ ଗାନ୍ଧୀ। ବିଜେପି ମ୍ୟାଜିକ୍ ନମ୍ବର ହାସଲ କରିପାରିବ ନାହିଁ ବୋଲି ସ୍ପଷ୍ଟ ହେବା ପରେ ଚଳଚଞ୍ଚଳ ହୋଇଉଠିଥିଲା କଂଗ୍ରେସ ଶିବିର। ଦେବେଗୌଡ଼ା ଶିବିର ସହିତ ଯୋଗାଯୋଗ ଆରମ୍ଭ କରିଥିଲା କଂଗ୍ରେସ। ସରକାର ଗଠନ ପାଇଁ ଜେଡିଏସ୍କୁ ସମର୍ଥନ ଦିଆଯିବ ବୋଲି ଘୋଷଣା କରିଥିଲା କଂଗ୍ରେସ। ଏପରିକି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ପ୍ରସ୍ତାବ ଦେଇଥିଲା ଦଳ। ଆଉ ଏହାକୁ ଗ୍ରହଣ କରିଛି JDS.
So this has been decided in consultation with both, as the leaders are here and our central leadership also is in know of this, Mr. Rahul Gandhi ji, and this has been already discussed with the Deve Gowda ji and Kumaraswamy ji.
And JDS can form the government, we will support and to head the government.
To head the government. Details will be
Details will be discussed later.
Congress भी सेकुलर पार्टी है, जेडीएस भी सेकुलर पार्टी है।
तो आपको दोनों ठीक है?
दोनों ठीक है ना, है ना, दोनों ठीक है ना, दोनों ठीक है ना, दोनों सेकुलर पार्टी है।
तो सरकार बनाती है, सीएम से कुमारस्वामी बनते हैं तो आपको कोई प्रॉब्लम नहीं है?
कहीं का प्रॉब्लम, कहीं का हमारे कुछ प्रॉब्लम नहीं है।
ନୂଆ ସରକାର ଗଠନ ପାଇଁ ଜେଡିଏସ୍ ସହିତ କଂଗ୍ରେସ ହାତ ମିଳାଇବା ପରେ ବିଜେପି ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଜ୍ୟରେ ବିଜେପି ସରକାର କେମିତି ଗଠନ ହେବ ତାହା ନିଶ୍ଚିତ କରିବା ପାଇଁ ବିଜେପି ସଭାପତି ଅମିତ ଶାହା ଦଳର ତିନି ବରିଷ୍ଠ ନେତା ପ୍ରକାଶ ଜାଭେଡକର, ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଙ୍ଗାଲୁରୁ ପଠାଇଛନ୍ତି।
Once again, Congress is trying to subvert popular mandate despite the people have rejected. But Congress trying to come back to power from back door, which people of Karnataka will never tolerate.
ଆଜି ସକାଳେ ମତଗଣନା ଆରମ୍ଭ ହେବା ପରେ ବେଶ କିଛି ସମୟ ପର୍ଯ୍ୟନ୍ତ ଉଭୟ କଂଗ୍ରେସ ଏବଂ ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଭାବରେ ବିଜେପି ସପକ୍ଷରେ ଯାଇଥିଲା। ବିଜେପି ଶିବିରରେ ଆରମ୍ଭ ହୋଇଯାଇଥିଲା ବିଜୟ ଉତ୍ସବ। ପରେ କିନ୍ତୁ ବଦଳି ଯାଇଥିଲା ସ୍ଥିତି। ଝୁଲା ବିଧାନସଭା ସୃଷ୍ଟି ହେବା ସ୍ପଷ୍ଟ ହୋଇଯାଇଥିଲା। ଆଉ ଏହାରି ଭିତରେ ଜେଡିଏସ୍ ସହ ସରକାର ଗଠନ କରିବାର ସମ୍ଭାବନା ଖୋଜିଥିଲା କଂଗ୍ରେସ। 224 ଆସନରୁ 222ରେ ହୋଇଥିଲା ମତଦାନ। ମ୍ୟାଜିକ୍ ନମ୍ବର ହେଲା 113। ବିଜେପି 104 ଆସନ ପାଇଥିବା ବେଳେ କଂଗ୍ରେସ 78 ଏବଂ ଜେଡିଏସ୍ ମେଣ୍ଟ 38ଟି ଆସନ ପାଇଛି। ଅନ୍ୟାନ୍ୟ 2ଟି ଆସନରେ ବିଜୟୀ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହି ମଧ୍ୟ କଂଗ୍ରେସ ନାଟକୀୟ ପରିସ୍ଥିତି ସୃଷ୍ଟି କରିଛି। ଏବେ ସମସ୍ତଙ୍କ ନଜର ରାଜଭବନ ଉପରେ। ରାଜ୍ୟପାଳ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ ନା ବଡ଼ ଦଳ ଭାବରେ ବିଜେପିକୁ ଡାକିବେ? Bureau report, news 18 Odia.
Karnataka ବିଧାନସଭା ନିର୍ବାଚନରେ କେଉଁ ଅଞ୍ଚଳରୁ କେଉଁ ଦଳ କେତେ ଆସନ ହାତେଇଛନ୍ତି, ଆସନ୍ତୁ ନଜର ପକାଇବା।
କର୍ଣ୍ଣାଟକର ପୁରୁଣା ମହୀଶୂରରେ ଜେଡିଏସ୍ ବାଜି ମାରିଛି। ପୁରୁଣା ମହୀଶୂରର ମୋଟ 57 ଆସନରୁ 28ଟି ହାତେଇଛି ଜେଡିଏସ୍। ସେହିପରି ଏହିଠାରୁ କଂଗ୍ରେସକୁ 17ଟି ଆସନ ମିଳିଥିବା ବେଳେ ବିଜେପିକୁ 11ଟି ଆସନ ମିଳିଛି। ଏଥର ମୁମ୍ବାଇ କର୍ଣ୍ଣାଟକରେ ବିଜେପିର ଆଧିପତ୍ୟ ଦେଖିବାକୁ ମିଳିଛି। ମୁମ୍ବାଇ କର୍ଣ୍ଣାଟକର ମୋଟ 50 ଆସନରୁ ବିଜେପି ସପକ୍ଷରେ 30ଟି ଆସନ ଯାଇଥିବା ବେଳେ କଂଗ୍ରେସକୁ 17 ଏବଂ ଜେଡିଏସ୍କୁ ମାତ୍ର 2ଟି ଆସନ ମିଳିଛି। ହାଇଦ୍ରାବାଦ କର୍ଣ୍ଣାଟକରେ ଅଧାରୁ ଅଧିକ ଆସନ ଜିତିଛି କଂଗ୍ରେସ। ଏଠାରୁ ମୋଟ 40ଟି ଆସନରୁ କଂଗ୍ରେସ ଏକାକୀ 21ଟି ଆସନ ହାତେଇଥିବା ବେଳେ ବିଜେପି ସପକ୍ଷରେ 15ଟି ଏବଂ ଜେଡିଏସ୍କୁ ମିଳିଛି 4ଟି ଆସନ। ଉପକୂଳ ଓ ମଧ୍ୟ କର୍ଣ୍ଣାଟକରେ ବିଜେପିର ଦବଦବା ଦେଖିବାକୁ ମିଳିଛି। ଉପକୂଳ କର୍ଣ୍ଣାଟକରେ ମୋଟ 19 ଆସନରୁ ବିଜେପି 16ଟିରେ ଏବଂ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଛି। ସେହିପରି ମଧ୍ୟ କର୍ଣ୍ଣାଟକର ମୋଟ 26 ଆସନରୁ ବିଜେପିକୁ 21ଟି ଆସନ ମିଳିଥିବା ବେଳେ କଂଗ୍ରେସ ସପକ୍ଷରେ ମାତ୍ର 5ଟି ଆସନ ଯାଇଛି। କିନ୍ତୁ ବେଙ୍ଗାଲୁରୁରେ କଂଗ୍ରେସ ସପକ୍ଷରେ ପଡ଼ିଛି ଅଧିକ ଭୋଟ। ଏଠାରୁ ମୋଟ 30ଟି ଆସନରୁ କଂଗ୍ରେସ 15ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 11ଟି ଏବଂ ଜେଡିଏସ୍ ଖାତାକୁ ଯାଇଛି 4ଟି ଆସନ। Bureau report, news 18 Odia.
ଏତ ଥିଲା ଫଳାଫଳ। କର୍ଣ୍ଣାଟକ ରେଜଲ୍ଟକୁ ନେଇ ଓଡ଼ିଶାର ଚର୍ଚ୍ଚା, ନୂଆ ସମୀକରଣକୁ ନେଇ ଓଲଟି ଯାଇଛି ରାଜନୈତିକ ଗଣିତ। କେହି ପାଇଲେ ନାହିଁ ସ୍ପଷ୍ଟ ବହୁମତ। ଜେଡିଏସ୍ କିଙ୍ଗ ହେବାର ସମ୍ଭାବନା ପରେ ଏବେ ଓଡ଼ିଶାରେ ଆଗାମୀ ନିର୍ବାଚନରେ କଣ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ହାଇଭୋଲ୍ଟେଜ ନିର୍ବାଚନକୁ ନେଇ ହାଇଭୋଲ୍ଟେଜ ଚର୍ଚ୍ଚା। କର୍ଣ୍ଣାଟକରେ ଝୁଲା ବିଧାନସଭା। 104 ଆସନ ପାଇଥିବାରୁ ସରକାର ଗଢ଼ିବାଠାରୁ ଦୂରରେ ରହିଯାଇଛି ବିଜେପି। ଏବେ ସରକାର ଗଢ଼ିବାକୁ ହାତ ମିଳାଇଛନ୍ତି କଂଗ୍ରେସ ଏବଂ ଜେଡିଏସ୍। ସେପଟେ କର୍ଣ୍ଣାଟକ ଫଳାଫଳକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା। କର୍ଣ୍ଣାଟକ ରେଜଲ୍ଟକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ବିଜେପି ସରକାର ଗଢ଼ିବ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି, ସାମ୍ପ୍ରଦାୟିକ ଦଳକୁ ଶାସନରୁ ଦୂରେଇ ରଖିବା ପାଇଁ ଧର୍ମନିରପେକ୍ଷ ଦଳ ଏକାଠି ହୋଇଛନ୍ତି। ତେବେ ଓଡ଼ିଶାରେ କଂଗ୍ରେସ ଏକାଠି ଲଢ଼ିବ।
ଅପାରଗ, ସ୍ଥାଣୁ ଏବଂ ସମସ୍ତ ପ୍ରବଞ୍ଚନାର ସରକାରକୁ ସଠିକ ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ, କାର୍ଯ୍ୟକର୍ତ୍ତାଙ୍କୁ, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଶା ଭରସା ରଖି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି।
ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଏକୁଟିଆ ଲଢ଼ିବ। କଂଗ୍ରେସ ଲଢ଼ିବ ଏଇଥିପାଇଁ, କଂଗ୍ରେସ ମଧ୍ୟ ଏଠି ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ, ନବୀନ ବାବୁଙ୍କର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଲଢ଼େଇ କରିବ ଏବଂ ନବୀନ ବାବୁ ଯେଉଁଭଳି ଭାବରେ ରାଜ୍ୟଟାକୁ ବୁଡ଼େଇ ଦେଇ ସାରିଲେଣି, ତାଙ୍କ ବିରୁଦ୍ଧରେ ଲଢ଼େଇ କରିବ କଂଗ୍ରେସ ଦଳ।
କର୍ଣ୍ଣାଟକ ରେଜଲ୍ଟକୁ ନେଇ ମତ ରଖିଛି ବିଜେଡି। ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଯେଉଁ ଦଳ ଲୋକଙ୍କ ସହିତ ରହେନି ସେହି ଦଳ ନିର୍ବାଚନରେ ସଫଳତା ପାଏନି। ବିଜେଡି ଲୋକଙ୍କ ସହିତ ଅଛି ଏବଂ କେନ୍ଦ୍ରୀୟ ନେତା ଓଡ଼ିଶା ଆସିଲେ ମଧ୍ୟ ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ।
ଆପଣ ଯାହା କହିଲେ ସେ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ। କୋଉଠି କ'ଣ ଘଟିଲା, ଏଠି କେବଳ ନବୀନ ପଟ୍ଟନାୟକ ଛଡ଼ା ଦ୍ୱିତୀୟତ କିଛି ଚିନ୍ତା କରିବାର ଲୋକଙ୍କର ନାହିଁ। ଏବଂ 2019 ଇଏ କେବଳ ନବୀନ ପଟ୍ଟନାୟକର, ବିଜୁ ଜନତା ଦଳର।
ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ତିନି ଦଳ ଭିତରେ ଲଢ଼େଇ ଚାଲିଥିବା ବେଳେ କର୍ଣ୍ଣାଟକ ରେଜଲ୍ଟ ଏବେ ନୂଆ ଦିଗ ଦେଖାଇଛି। ତେଣୁ ରାଜ୍ୟରେ ଆଗାମୀ ନିର୍ବାଚନରେ ଏହା କି ପ୍ରଭାବ ପକାଉଛି ତାକୁ ନେଇ ଉତ୍କଣ୍ଠା ବଢ଼ିଛି।
ଭୁବନେଶ୍ୱରରୁ ମନୋଜ ଜେନା, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର କୁଜଙ୍ଗ ଜଗନ୍ନାଥପୁର ଗାଁ ଚାରିଜଣଙ୍କ ମୃତଦେହ ମହାନଦୀରୁ ମିଳିବା ଘଟଣାରେ ପୋଲିସର ବିସ୍ଫୋରକ ଖୁଲାସା। ଜ୍ୱାଇଁର ମୃତ୍ୟୁକାଳୀନ ବୀମା ରାଶି ହଡପ କରିବା ପାଇଁ ଝିଅ ଆଉ ନାତି ନାତୁଣୀଙ୍କୁ ଜୀବନରୁ ମାରି ଦେଇଥିଲା ବାପା। ମହାନଦୀ କୂଳକୁ ଡାକି ନେଇ ଶ୍ୱାସରୁଦ୍ଧ କରି ଜଣ ଜଣ କରି ସମସ୍ତଙ୍କୁ କରିଥିଲା ହତ୍ୟା। ଅଭିଯୁକ୍ତ ଅକ୍ଷୟ ସେଠୀଙ୍କୁ ଗିରଫ କରିସାରିଛି ପୋଲିସ। ତାକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କର ପରିବାର ଆଉ ପଡ଼ୋଶୀ।
ଅର୍ଥ ମୋହରେ ବାପା ସାଜିଥିଲା ହତ୍ୟାକାରୀ। ବିଧବା ଝିଅ ସହ ତିନି ନାତି ନାତୁଣୀଙ୍କୁ ବାଟରୁ କରିଦେଇଥିଲା ସଫା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜଗନ୍ନାଥପୁର ପାଖ ମହାନଦୀରୁ ଚାରିଟି ମୃତଦେହ ମିଳିବା ପଛର ଏ ସତ ସାମ୍ନାକୁ ଆଣିଛି ପୋଲିସ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜ୍ୱାଇଁଙ୍କ ମୃତ୍ୟୁ ପରେ ବୀମା ରାଶି ହଡପ କରିବା ପାଇଁ ଝିଅ ମାମିନା, ନାତି ଓ ଦୁଇ ନାତୁଣୀଙ୍କୁ ତଣ୍ଟି ଚିପି ମାରିଛି ଅକ୍ଷୟ ସେଠୀ। କେମିତି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ଅକ୍ଷୟ, ଆସନ୍ତୁ ଦେଖିବା। ମେ 10 ଗୁରୁବାର ସନ୍ଧ୍ୟା ପ୍ରାୟ 6ଟା। ଦୁଇ ନାତୁଣୀଙ୍କୁ ପ୍ରଥମେ ଗାଁ ଶନି ମନ୍ଦିର ନିକଟ ମହାନଦୀ ଘାଟକୁ ଡାକି ନେଇଥିଲା ଅକ୍ଷୟ, ଆଉ ସେଠାରେ ଦୁହିଁଙ୍କୁ ଶ୍ୱାସରୁଦ୍ଧ କରି ମାରି ଦେଇଥିଲା। ତାର କିଛି ସମୟ ପରେ ନାତୁଣୀଙ୍କୁ ଖୋଜିବା ବାହାନାରେ ଝିଅ ମାମିନା ଓ ନାତିକୁ ଧରି ପହଞ୍ଚିଥିଲେ ନଦୀ କୂଳରେ। ସମାନ ଢଙ୍ଗରେ ଝିଅ ଓ 5 ବର୍ଷର ନାତିକୁ ମାରି ମହାନଦୀରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତ ଅକ୍ଷୟର ନଖ ନମୁନା ଓ ନଈ କୂଳରୁ ମିଳିଥିବା ମଦ ବୋତଲର ଯାଞ୍ଚ କରି ଏ ସୁପରିକଳ୍ପିତ ହତ୍ୟାକାଣ୍ଡର ରାଜ ଖୋଲିଛି ଜଗତସିଂହପୁର ପୋଲିସ।
ଯେ ମାମିନା ସେଠୀ ଏବଂ ତାଙ୍କର ଦୁଇ ଝିଅ ଏବଂ ପୁଅଙ୍କୁ, ତାଙ୍କ ମାମିନା ସେଠୀର ନିଜ ବାପା ଅକ୍ଷୟ ସେଠୀ, ସେ ତାଙ୍କୁ ନଈ ପଠାକୁ ନେଇ ସେଠିରେ ତାଙ୍କର ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଡେଡ୍ ବଡି ଯାକୁ ମହାନଦୀରେ ଫୋପାଡ଼ି ଦେଇଛନ୍ତି।
ହଁ, ଆମର ଇନକ୍ରିମିନେଟିଂ ଆର୍ଟିକଲ୍ସ ଛୁଆମାନଙ୍କର ଚପଲ, ମାର ଚପଲ, ତାଙ୍କର ଏଣ୍ଟାୟାର ଫୁଟ୍ ୱେୟାର ଚାରି ଲୋକଙ୍କର ଆମେ ଜବତ କରିଛୁ। ଆଉ ସେ ଲୋକ ଆଖପାଖ ଜାଗାରେ ଯେଉଁ ସ୍ପଟ୍ ଥିଲା, ସେଠି ବିୟର ବୋତଲ ସ୍ପଟ୍ରେ ଥିଲା, ସେଇଟା ସିଜ୍ ହେଇଛି। ଆଣ୍ଡ ୱେରିଂ ଆପାରେଲ୍ସ ଯେମିତି ଆଜ୍ ୟୁଜୁଆଲ୍ ସିଜ୍ କରାଯାଏ, ଡିସିଜ୍ଡ ଆଣ୍ଡ ଆକ୍ୟୁଜ୍ ମାନଙ୍କର ନେଲ୍ କ୍ଲିପିଂ ସିଜ୍ କରାହେଇଛି, ସେଇଟା ଆମେ କେମିକାଲ ଆନାଲିସିସ୍ ପାଇଁ ପଠେଇବୁ।
ବିଧବା ଝିଅ ସହ ନାତି ନାତୁଣୀଙ୍କୁ ହତ୍ୟା କରି ମଣିଷରୁ ରାକ୍ଷସ ପାଲଟିଥିବା ଅକ୍ଷୟକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମାମିନାଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ।
କେତେ ଲୋକଙ୍କୁ ତାଙ୍କର ଆଗରୁ ଶୁଣାଯାଉଛି ଯେ ସେ ତାଙ୍କ ମାଆକୁ ମାରିଛି, ତାଙ୍କ ଭାଇକି ମାରିଛି, କେତେ ଲୋକଙ୍କୁ ମାରିଛି। ଲାଷ୍ଟକୁ ଥିଲା ଯେ ତାଙ୍କ ପରିବାର, ଆମ ପରିବାର ସହିତ ତାକୁ ନଷ୍ଟ କରିଦେଲା। ସେ ଲୋକଙ୍କୁ ଯେତେ ଶୀଘ୍ର ଫାଶୀ ଦିଅନ୍ତୁ।
ଆମେ ପ୍ରଶାସନ ଉପରୁ ଛାଡ଼ି ଦେଇଛୁ ଦାୟିତ୍ୱ। ପ୍ରଶାସନ ତଦନ୍ତ କରିକି ସେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ। ଆମେ ଏହା ତାର ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ।
ମହାନଦୀ ଘାଟରୁ ମା ସହ ତିନି ଛୁଆଙ୍କ ଶବ ଉଦ୍ଧାର ହେବା ପରେ ପୁରା କୁଜଙ୍ଗ ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ପ୍ରାଥମିକ ଭାବେ ସନ୍ଦେହ କରାଗଲା ଯେ ନିଜ ଛୁଆଙ୍କ ସହ ମା ମାମିନା କରିଛି ଆତ୍ମହତ୍ୟା। ସେତେବେଳେ ଅକ୍ଷୟ ମଧ୍ୟ ପୋଲିସ ଆଗରେ ବୟାନ ରଖିଥିଲା ଯେ ଜମିବାଡ଼ି ଶତ୍ରୁତାରୁ ତାଙ୍କ ଝିଅ ନାତି ନାତୁଣୀଙ୍କୁ କେହି ହତ୍ୟା କରିଛି। ସେତେବେଳେ ପୋଲିସ ଆଖିରୁ ବାଦ ପଡ଼ିନଥିଲା ଅକ୍ଷୟର ସନ୍ଦେହଜନକ ଭୂମିକା। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଉଭୟ ଝାରସୁଗୁଡ଼ା ସୁଖାସୋଡ଼ା ଏବଂ ବରଗଡ଼ ଚିଖିଲି ଅଭିଯାନର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି। ବିଜେଡିର ଏ ଅଭିଯାନକୁ ଲୋକ ଦେଖାଣିଆ ଆଉ ଭୋଟ ରାଜନୀତି ବୋଲି କହିଛନ୍ତି ବିରୋଧୀ।
ମହାନଦୀ ଆମ ଗଙ୍ଗା, ଏହା ଆମର ମା, ଓଡ଼ିଶାର ଜୀବନରେଖା। ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ତଳମୁଣ୍ଡରେ ଶୁଖିଗଲାଣି ମହାନଦୀ ପାଣି। ଏହାର ପ୍ରତିବାଦରେ ବୁଧବାରଠାରୁ ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବ ବିଜେଡି। ଓଡ଼ିଶା ଛତିଶଗଡ଼ ସୀମା ସୁଖାସୋଡ଼ାରୁ ଏ ଅଭିଯାନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସମସ୍ତ ପ୍ରସ୍ତୁତି କରାଯାଇଛି। ସମାନ୍ତରାଳ ଭାବେ ଏହି ଅଭିଯାନ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିଖିଲିରୁ ମଧ୍ୟ ଆରମ୍ଭ ହେବ। ଚିଖିଲିରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବୁଧବାର ପୂର୍ବାହ୍ନ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିରେ ଆୟୋଜିତ ହେବାକୁ ଥିବା ସଭାରେ ମହାନଦୀ ମହାସଂଗ୍ରାମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ।
ସୁକାସୋଡ଼ା ଗାଁର ଯୋଉଠି ମହାନଦୀ ଏଣ୍ଟ୍ରି କରିଛି ଛତିଶଗଡ଼ରୁ, ସେ ଜାଗାକୁ ଯିବେ।
ଏବଂ ସେଠାରେ ସୁଗାଛଡ଼ା ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅଞ୍ଚଳର ଜନସାଧାରଣ ତରଫରୁ, ଭିନ୍ନ ଭିନ୍ନ ସଂଘ ତରଫରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ସେଠୁ ଫେରିକିରି ଏଇ ଯୋଉ ମଞ୍ଚ ଦେଖୁଛନ୍ତି, ଏଇ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିଲିଠାରେ ଆସିକିରି ଏ ଆନ୍ଦୋଳନର ଶୁଭାରମ୍ଭ କରିବେ ଏବଂ ଗୋଟେ ମୋଟରସାଇକେଲ ଶୋଭାଯାତ୍ରା କାଲି ବାହାରିବ ସେଠୁ ଆମର ମିଟିଂ ସ୍ଥଳରୁ ଆସିକିରି ବରଗଡ଼ ପଞ୍ଚାୟତ ପହଞ୍ଚିବ ଏବଂ ବରଗଡ଼ରେ ଗୋଟେ ସାଧାରଣ ସଭା ହେବ, ସେଠି ପଥପ୍ରାନ୍ତ ସଭା।
ବିଜେଡିର ମହାନଦୀ ମହାସଂଗ୍ରାମକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସ କହିଛନ୍ତି, ମହାନଦୀ ସୁରକ୍ଷା ଅଭିଯାନ ବିଜେଡିର ଲୋକ ଦେଖାଣିଆ।
ମହାନଦୀରେ ପରିସ୍ଥିତି ପାଇଁ ବିଜେଡି ପୂର୍ଣ୍ଣତୟା ଦାୟୀ। ତାଙ୍କ ସରକାରର ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା ବହୁତ ଦିନ ଧରିକି। ଛତିଶଗଡ଼ ବ୍ୟାରେଜ ତିଆରି କରୁଥିଲା, ସେତେବେଳେ ସେ ବାରମ୍ବାର କହୁଥିଲେ ଯେ ଏଥିରେ ଆମର କିଛି ପରବା ନାହିଁ, 100ଟା ବ୍ୟାରେଜ କଲେ ବି ଆମର ପର୍ଯ୍ୟାପ୍ତ ଜଳ ଅଛି। ବୈରାଗ୍ୟ କାରଣ ନୁହେଁ, ସ୍ୱୀକାର କରିବାର ସାମର୍ଥ୍ୟ ନାହିଁ, ଇନ୍ଦ୍ରିୟ ଦୁର୍ବଳ ହେଇଯାଇଛନ୍ତି, ତେଣୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଛଳନା।
ସମ୍ପୂର୍ଣ୍ଣ ଭାବରେ ଇଏ ଏକ ରାଜନୀତି ଏବଂ ଡ୍ରାମା। ଏଥିରେ ଯଦି ହିସାବ କରିକି ଯଦି ଦାୟୀ କାହାକୁ କରାଯାଏ, ଇଏ ଓଡ଼ିଶା ରାଜ୍ୟର ମହାନଦୀ ଭଳି ଏକ ପବିତ୍ର ନଦୀ, ଯାହା 15ଟା ଜିଲ୍ଲାର ଲୋକଙ୍କୁ ପିଇବା ପାଣିଠୁ ଆଉ ତାଙ୍କର କୃଷି କର୍ମ ଚାଷ ପର୍ଯ୍ୟନ୍ତ ଯିଏ ସହାୟତା ଦେଉଥିଲା ମହାନଦୀ, ସିଏ ଯଦି ଆଜି ଶୁଖିଯାଇଛି, ସେଥିପାଇଁ ପ୍ରଥମ ଦାୟୀ ହେଉଛି ବିଜୁ ଜନତା ଦଳ।
ମହାନଦୀକୁ ନେଇ ଛତିଶଗଡ଼ର ଦାଦାଗିରି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ଶାସକ ଦଳ। ଓଡ଼ିଶାର ଜୀବନଧାରାକୁ ଛତିଶଗଡ଼ ଯେମିତି ଶୁଖାଉଛି, ସେ ନେଇ ସମ୍ମିଳିତ ସ୍ୱର ଉଠାଇବ ରାଜ୍ୟ। ଏହି ଅଭିଯାନ ଅବସରରେ ସମ୍ବଲପୁରର ମା ସମଲେଶ୍ୱରୀ ଏବଂ କଟକର ମା ଗଡ଼ଗଡ଼େଶ୍ୱରୀଙ୍କ ପାଖରେ କରାଯିବ ଜଳ ଆଳତୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ପଡ଼ୋଶୀ ରାଜ୍ୟ ସହାୟତାରେ ଲାଲଗଡ଼କୁ ଧ୍ୱଂସ କରିବା ପାଇଁ ରଣନୀତି କରିବ ଓଡ଼ିଶା। 7 ଜଣ ମାଓବାଦୀଙ୍କୁ ନିହତ କରିବା ପରେ ଏବେ ଉତ୍ସାହିତ ହୋଇପଡ଼ିଛି ଓଡ଼ିଶା ପୁଲିସ। ଗୁଇନ୍ଦା ରିପୋର୍ଟ ଠିକ୍ ସମୟରେ ଓ ନିର୍ଭୁଲ ଆସୁଥିବାରୁ ଆଗକୁ ମାଓ ଦମନ ଅଭିଯାନ ଜାରି ରହିବ। ବିଶାଖାପାଟଣା ମାଓ ଦମନ ବୈଠକରୁ ଫେରି ଏଭଳି ସ୍ପଷ୍ଟ କରିଛନ୍ତି ଡିଜିପି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମାଓବାଦୀଙ୍କୁ ବିତାଡ଼ିତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛି ପୋଲିସ। କିଛିଦିନ ଭିତରେ ଗୁରୁପ୍ରିୟା ସେତୁ କାମ ସରୁଥିବା ବେଳେ ଦମନ ଅଭିଯାନକୁ ଜୋରଦାର କରାଯିବ ବୋଲି ଡିଜିପି କହିଛନ୍ତି।
Are porous as far as the Maoist movement is concerned, and intelligence sharing and synergistic efforts by the bordering state security forces and also joint operations are very important. We are working on that, and the Central Armed Police Forces, which are available in Odisha as well as the neighboring states, they also have the common objective.
ନଜର ପକାଇବା ଏକ ବଡ଼ ଖବର ଉପରେ। ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ବାରାଣାସୀରେ ବଡ଼ ଧରଣର ଦୁର୍ଘଟଣା, ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ପୋଲ। ତେବେ କେଣ୍ଟ ଷ୍ଟେସନ ନିକଟରେ ଦୁର୍ଘଟଣା ହୋଇଛି, ଯୋଉଠି 50ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ନିର୍ମାଣାଧୀନ ପୋଲ ପାଖ ଦେଇ ଯାଉଥିଲେ ଲୋକମାନେ। ଏକ ଦର୍ଦନାକ ହାଦସା ବୋଲି ଆମେ ଏହାକୁ କହିପାରିବା। କେଣ୍ଟ ଷ୍ଟେସନ ନିକଟରେ ଦୁର୍ଘଟଣା ହୋଇଛି, 50ରୁ ଅଧିକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା ଅଛି। ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ପୋଲ। ବାରାଣାସୀ ନିକଟରେ ଘଟଣା ଘଟିଛି। ବାରାଣାସୀରେ ବଡ଼ ଧରଣର ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶ ବାରାଣାସୀରେ ବଡ଼ ଧରଣର ଦୁର୍ଘଟଣା, ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ପୋଲ। କେଣ୍ଟ ଷ୍ଟେସନ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯୋଉଠି 50ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ନିର୍ମାଣାଧୀନ ପୋଲ ପାଖ ଦେଇ ଯାଉଥିଲେ ଲୋକମାନେ, ସେତେବେଳେ ଏକ ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣା ପରେ 50ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା ବର୍ତ୍ତମାନ ରହିଛି। ଘଟଣାସ୍ଥଳରେ ଭିଡ଼ ଜମି ରହିଛି, ଯାହା ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନିର୍ମାଣାଧୀନ ପୋଲ ପାଖ ଦେଇ ଲୋକମାନେ ଯାଉଥିଲେ, ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, ଯୋଉଠି ଚାପି ହୋଇ ରହିଛନ୍ତି ଲୋକମାନେ, ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଜାରି ରହିଛି। ଭିଡ଼ ଜମିଛି ଘଟଣାସ୍ଥଳରେ। ବଡ଼ ଖବର ଉପରେ ଆମେ ନଜର ପକାଉଛୁ।
ଆଜି ସାବିତ୍ରୀ ଅମାବାସ୍ୟା। ପୁରାଣ କୁହେ ଆଜିର ଦିନରେ ସାବିତ୍ରୀ ନିଜ ଭକ୍ତି ଓ ଶ୍ରଦ୍ଧା ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ରକ୍ଷା କରିପାରିଥିଲେ। ସେ ବିଶ୍ୱାସ ହିସାବରେ ପ୍ରତିଟି ସଧବା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି, ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ବ୍ରତ ଧାରଣ କରିଛନ୍ତି ସଧବା।
ସାବିତ୍ରୀଙ୍କ ସଂକଳ୍ପ ଏବଂ ସତୀତ୍ୱ ଆଗରେ ହାର ମାନିଥିଲେ ଯମରାଜ। ସେହି ନିଷ୍ଠା ନେଇ ଆଜି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ସଧବା। କଟକରେ ସକାଳୁ ସକାଳୁ ମନ୍ଦିରରେ ଲାଗିଥିଲା ମହିଳାଙ୍କ ଭିଡ଼। ଫଳମୂଳ, ଭୋଗ, ନୈବେଦ୍ୟ ସହିତ ନୂଆ ଶାଢ଼ୀ ଆଣି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସାବିତ୍ରୀ ପାଇଁ ଚଳଚଞ୍ଚଳ ଥିଲା ଭୁବନେଶ୍ୱରର ବିଭିନ୍ନ ମନ୍ଦିର। ସକାଳୁ ସକାଳୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମହିଳା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପିନ୍ଧିଛନ୍ତି ବ୍ରତ। ରାଉରକେଲା ରେଲୱେ କଲୋନୀ ନିକଟରେ ଥିବା ଶିବକାଳୀ ମନ୍ଦିରରେ ଶହ ଶହ ମହିଳା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ମନ୍ଦିର ପରିସରରେ ଥିବା ବଟବୃକ୍ଷରେ ସୂତା ବାନ୍ଧି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥିଲେ। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଏଠି ମନ୍ଦିରରେ ରହିଛି ସତ୍ୟବାନ ଏବଂ ସାବିତ୍ରୀଙ୍କର ପଥରର ପ୍ରତିମୂର୍ତ୍ତି। କିମ୍ବଦନ୍ତୀ କୁହେ ଏଠି ସତୀ ସାବିତ୍ରୀଙ୍କର ପାଦ ପଡ଼ିଥିଲା। ଶହ ଶହ ବର୍ଷ ତଳର ଏହି ମନ୍ଦିରରେ ସକାଳୁ ସକାଳୁ ଧୂପ, ଦୀପ, ଫଳଫୁଲ ନେଇ ପୂଜାର୍ଚ୍ଚନା କରିଥିଲେ। ଏହି ବିରଳ ମନ୍ଦିରରେ ସକାଳୁ ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଆମର ବିଶ୍ୱାସ ଯେ ଏଠାରେ ଆମେ ସାବିତ୍ରୀ ବ୍ରତ କଲେ ଆମ ଐଶୀ ଲୋକିଣୀ ହୋଇ ପରଲୋକକୁ ଗମନ କରିବୁ। ଆମର ଘରର ସୁଖ ଶାନ୍ତି ନିମନ୍ତେ ବି ଆମେ ଏଠାରେ ଉପାସ କରୁ।
हम लोग ये पूजा अपने पति के दीर्घ आयु के लिए करते हैं। ये पूजा काली मंदिर में बहुत धूमधाम से मनाया जाता है। मैं तो पहला साल की ये पूजा।
କିନ୍ତୁ ଆଜି ଦିନ ତ ସ୍ତ୍ରୀମାନଙ୍କର ସବୁଠୁ ବଡ଼ ଦିନ, ମାନେ ସବୁଠୁ ସୌଭାଗ୍ୟ। ୟାଠୁ ବଡ଼ ଆଉ ଦୁନିଆରେ ନାହିଁ, ସଂସାର ନାହିଁ।
ତେଣୁ ଆମେ ସବୁବେଳେ ଏଇ ପୂଜାଟାକୁ କରୁ ଯେ ସ୍ୱାମୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆୟୁଷ ବୃଦ୍ଧି ହଉ, ସାବି କରୁ।
ଦୂରରେ ରହିଥିବା ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି ମହିଳା। ସେହିପରି କୌଣସି ନା କୌଣସି ଭୁଲ କାରଣରୁ ଜେଲରେ ଥିବା ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛି ସ୍ତ୍ରୀ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଦେଖିବାକୁ ମିଳିଥିଲା ଏମିତିକା ପରିବେଶ। ସ୍ୱାମୀଙ୍କୁ ଜେଲରେ ଭେଟି ଆଶୀର୍ବାଦ ନେଇଛନ୍ତି ବିଜୟଲକ୍ଷ୍ମୀ। ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ବାହାରୁ ଆସିଥିବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ।
10 ବର୍ଷ ହେଲାଣି ଏମିତି ବର୍ଷକୁ ବର୍ଷ ସାବିତ୍ରୀ ଅମାବାସ୍ୟା ପୂଜା ପାଳନ କରିବାକୁ ଆସୁଛି ଏଠିକି। ଆଉ ମୋ ହଜବେଣ୍ଡ ଜେଲ୍ ଭିତରେ ଅଛନ୍ତି।
ସାଧାରଣ ମହିଳାଙ୍କ ଭଳି ସାବିତ୍ରୀ ବ୍ରତ କରିଛନ୍ତି କିନ୍ନର। ପରସ୍ପରକୁ ସିନ୍ଦୁର ଲଗାଇ ବ୍ରତ ଧାରଣ କରିଛନ୍ତି। ପୂଜା ପରେ ଗୁରୁମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭୁବନେଶ୍ୱରରେ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ବ୍ରତ ପୂଜା କରିଥିଲେ। ଏହି ଅବସରରେ ଦୁଇ ଜଣ କିନ୍ନର ମଧ୍ୟ ବିବାହ କରିଛନ୍ତି। କଟକରେ ବିଭିନ୍ନ ସ୍ଥାନରେ କିନ୍ନରମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ନିଜ ଗୁରୁଙ୍କର ମଙ୍ଗଳ ମନାସିଛନ୍ତି। Bureau report, News 18 Odia.
ଆମର ଓଡ଼ିଶାରେ ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।